ଉପନିର୍ବାଚନ ତାତି ବାଲେଶ୍ୱର ସଦର ଆସନରେ ମାହୋଲ ସରଗରମ ରହିଛି। ବିଜେଡି ଏବଂ ବିଜେପିର ମାଳମାଳ ନେତା ଓ ବିଧାୟକ ବାଲେଶ୍ୱରରେ ଭିଡ଼ ଜମାଇଛନ୍ତି। କିଏ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ତ ଆଉ କିଏ ଛକ ଛକ ଗଳିକନ୍ଦିରେ ସଭା କରୁଛନ୍ତି। ଏହାରି ଭିତରେ କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନାହିଁ। କଂଗ୍ରେସର ବରିଷ୍ଠ ନେତାମାନେ ବାଲେଶ୍ୱରରେ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ବାଲେଶ୍ୱରରେ ପ୍ରଚାର ମାହୋଲ ଏବେ ଜମିବାରେ ଲାଗିଛି ଏବଂ ଅପେକ୍ଷା ଏବେ ରହିଛି ଷ୍ଟାର କ୍ୟାମ୍ପେନରମାନଙ୍କର। ଷ୍ଟାର କ୍ୟାମ୍ପେନରମାନଙ୍କର ଲିଷ୍ଟ ତିନିଟି ଯାକ ଦଳ ପ୍ରସ୍ତୁତ କରିସାରିଛନ୍ତି। ଯାହା ସୂଚନା ରହୁଛି, ଷ୍ଟାର କ୍ୟାମ୍ପେନର ମାନେ ଆସିବା ପରେ ଆହୁରି ଜମିବ ପ୍ରଚାରର ମାହୋଲ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ପ୍ରଚାର କେମିତି ଚାଲିଛି ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଏବଂ କୋଭିଡ କଟକଣା ଭିତରେ ବିଶେଷ କରିକି ପ୍ରଚାର ମାହୋଲ କେମିତି ରହୁଛି ଏବଂ ବିଶେଷ କରି ଭୋଟରଙ୍କ ମୁଡ୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭୋଟରଙ୍କ ମୁଡ୍ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ, କିନ୍ତୁ ସବୁ ଦଳ ନିଜ ନିଜ ସପକ୍ଷରେ ବର୍ତ୍ତମାନ ମାହୋଲ ସୃଷ୍ଟି କରୁଛନ୍ତି। ଆଜି ଯଦି କହିବା, ବିଜେପିର ଯିଏ ପୂର୍ବତନ ସାଂସଦ ବାଲେଶ୍ୱରରେ ଥିଲେ ଖାରବେଳ ସ୍ୱାଇଁ, ସିଏ ଆଜି ବାଲେଶ୍ୱରରେ ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ବିଜେପିର ଗୋଟେ ଶକ୍ତି ବୃଦ୍ଧି ହେବ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 24 ତାରିଖ ଦିନ ବାଲେଶ୍ୱର ଆସିବେ ପ୍ରଚାର କରିବା ପାଇଁ, ଯାହା ତାଙ୍କ ଦଳ ତରଫରୁ ଯାହା ସୂଚନା ଦିଆଯାଇଛି। ଆଉ ବିଜେଡି କଥା ଯଦି କହିବା, ବିଜେଡିର ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ସୁଭାଷ ସିଂ, ମନ୍ତ୍ରୀ ସୁଦାମ ମାରାଣ୍ଡି ଆଉ 20ରୁ ଅଧିକ ବିଧାୟକ ବର୍ତ୍ତମାନ ରହିଛନ୍ତି ବାଲେଶ୍ୱରରେ। ବର୍ତ୍ତମାନ ପ୍ରଚାର ତାଙ୍କର ଜୋରଦାର ଚାଲିଛି। ଯଦି ପୋଷ୍ଟର ବ୍ୟାନର କଥା କହିବା, ସହରର ସବୁ ଜାଗାରେ ପତାକା ଛାଇଯାଇଛି, ପୋଷ୍ଟର ବ୍ୟାନର ମଧ୍ୟ ଛାଇଯାଇଛି। ଆଉ ଯଦି ମହିଳାମାନଙ୍କୁ ଯେମିତି ବିଜେଡି ଗୁରୁତ୍ୱ ଦେଉଛି, ବିଜେପି ମଧ୍ୟ କାଲିଠାରୁ ଆମେ ଲକ୍ଷ୍ୟ କରୁଛୁ ବିଭିନ୍ନ ଜିଲ୍ଲାର ଯେଉଁ ବିଜେପିର ମହିଳା ସଂଗଠନ ଦାୟିତ୍ୱରେ ଯେଉଁମାନେ ସବୁ ଥିଲେ, ସେମାନେ ମଧ୍ୟ ସବୁ ବାଲେଶ୍ୱରକୁ ପଳେଇ ଆସିଛନ୍ତି। ବର୍ତ୍ତମାନ ଗୋଟିଏ ଗୋଟିଏ ଭୋଟକୁ ମଧ୍ୟ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଜି ମଧ୍ୟ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏହି ସ୍ଥାନରୁ ମଧ୍ୟ ଗୋଟେ ପଦଯାତ୍ରା ଆରମ୍ଭ କରି ଝାଡ଼େଶ୍ୱର ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। ବିଜେଡିର ମଧ୍ୟ ସେମିତି ମହିଳା ସମାବେଶ ହେଉଛି। ଆଜି ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, 2019 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହେଇଥିବା ମାନସ ଦାସ ପଟ୍ଟନାୟକ ଆଜି ବିଜେପିରେ ବୋଧେ ଯୋଗ ଦେଇପାରନ୍ତି। ଆଜି ବିଜେଡିରେ ମିଶ୍ରଣ ପର୍ବ ଅପରାହ୍ନ 4ଟା ବେଳେ ଡକାଯାଇଛି। ତେଣୁ ମାନସ ବିଜେଡିରେ ମିଶିବା ପରେ ନିଶ୍ଚିତ ଭାବରେ କହିପାରିବେ ରାଜନୈତିକ ସମୀକରଣ ମଧ୍ୟ ଟିକେ ବଦଳିଯିବ। ଯେମିତି ବିଜେପି ତାର ଶକ୍ତି ବୃଦ୍ଧି କରୁଛି, ବିଜେଡି ମଧ୍ୟ ଶକ୍ତି ବୃଦ୍ଧି କରୁଛି। ଆଉ କଂଗ୍ରେସ ବି କିଛି ପଛରେ ପଡ଼ିନାହିଁ। ତାଙ୍କର ଯେ ବରିଷ୍ଠ ବିଧାୟକ ତାରା ବାହିନୀପତି, ସେ ମଧ୍ୟ ପ୍ରଚାରରେ ମଙ୍ଗ ଧରିଛନ୍ତି। ବେଶୀ ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି ନିଜେ ତାରା ବାହିନୀପତି। ସେମାନେ କାଲି ଗୋଟେ ଡାଇଲଗ ମାରୁଥିଲେ ଯେ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ବାହିନୀପତି। ତେଣୁ ସିଏ କହୁଛନ୍ତି ଏକା ବାହିନୀପତି ସଫିସିଏଣ୍ଟ ଅଛି। ଆଉ ତାଙ୍କର ଯେ ମମତା କୁଣ୍ଡୁ କଂଗ୍ରେସ ପ୍ରାର୍ଥୀ, ସେ ମଧ୍ୟ ମହିଳାମାନଙ୍କୁ ନେଇ ମଧ୍ୟ ସେ ମଧ୍ୟ ପ୍ରଚାର ମଇଦାନରେ ମଧ୍ୟ ତାଙ୍କ ପ୍ରଚାର ଜୋରଦାର କରୁଛନ୍ତି। ଆଉ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ କଥା ଯଦି ଆମେ କହିବା, ସେ ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସାଇକେଲ ଧରି ବୁଲୁଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ମାନେ ଭୂମିହୀନ ଲୋକ ମାନେ ଟଙ୍କାଟେ ପଇସା ସେ ଖର୍ଚ୍ଚ କରୁନାହାନ୍ତି, ତାଙ୍କ ପାଇଁ ଲୋକମାନେ ଚାନ୍ଦା ଆଦାୟ କରି ତାଙ୍କ ନିର୍ବାଚନ।
ବିଲକୁଲ ବିଲକୁଲ। ସର୍ବେଶ୍ୱର, ଆପଣ ଏକଥା ଆମକୁ ପୂର୍ବରୁ ମଧ୍ୟ କହିଥିଲେ କି ବାଲେଶ୍ୱରର ଯେଉଁ ଭୋଟର ରହିଛନ୍ତି, ସଦରର ଯେଉଁ ଭୋଟର ରହିଛନ୍ତି, ସେମାନେ ବହୁତ ଚାଲାକ ଏବଂ ଗୋଟେ ଇଣ୍ଟେଲେକ୍ଚୁଆଲ ଲେଭେଲ ବି ରହୁଛନ୍ତି। ସେମାନଙ୍କ ଭିତରେ ପ୍ରସଙ୍ଗ କୋଉ ପ୍ରସଙ୍ଗକୁ ସେମାନେ ଗୁରୁତ୍ୱ ଦେଉଛନ୍ତି? ବିଶେଷ କରିକି ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି କି ଭୋଟରମାନଙ୍କର ମନକୁ ଆପଣ କେମିତି ଦେଖୁଛନ୍ତି ବା ଭୋଟରମାନଙ୍କର ମୁଡ୍ କେମିତି ରହିଛି? ଇଏ ଯେଉଁ ରହିଲା ପ୍ରଚାର ରହିଲା, ଇଏ ତ ଔପଚାରିକ ଥାଏ। ପ୍ରତି ଥର ନିର୍ବାଚନ ସମୟରେ ଦଳର ପ୍ରାର୍ଥୀମାନେ ପହଞ୍ଚିଥାନ୍ତି ଲୋକଙ୍କ ପାଖରେ, ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିଥାନ୍ତି ଏବଂ କିନ୍ତୁ ଭୋଟର ବହୁତ ସ୍ପଷ୍ଟ ଥାନ୍ତି। ଭୋଟର ଜାଣିଥାନ୍ତି ଯେ ସିଏ କାହାକୁ ଚୁଜ୍ କରିବେ, କୋଉ ବେସିସ୍ରେ ଚୁଜ୍ କରିବେ ଏବଂ କିଏ ତାଙ୍କ ପାଇଁ କାମ କରିଛି। ଏ ନେଇକରି ଆପଣ କେମିତି ଦେଖୁଛନ୍ତି ଭୋଟରମାନଙ୍କର ମନ?
ଦେଖନ୍ତୁ, ଏଇ ଯୋଉ ବାଲେଶ୍ୱର ଉପନିର୍ବାଚନ ଯୋଉ ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ପ୍ରାର୍ଥୀ, ତିନି ଦଳର ପ୍ରାର୍ଥୀଙ୍କ ପାଇଁ ଇଏ ହେଉଛି ପ୍ରଥମ ବିଧାନସଭା ନିର୍ବାଚନ। ତିନି ଜଣ ଯାକ ନୂଆ ମୁହଁ। ଦେଖନ୍ତୁ, ଏଇ ଜାଗାରେ ଯଦି ଆମେ କହିବା 13,400ରୁ ଅଧିକ ଭୋଟରେ ବିଜେପି ଜିତିଥିଲା। ତେଣୁ ବର୍ତ୍ତମାନ ସେ ତାଙ୍କ ଯେ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ପ୍ରାର୍ଥୀ ହେଇଛନ୍ତି। ଆଉ ଯଦି ବିଜେଡି କଥା କହିବା, ବିଜେଡିରୁ ଯିଏ ପରାସ୍ତ ହେଇଥିଲେ ତାଙ୍କୁ ବିଜେଡି ତ ପ୍ରାର୍ଥୀ କରିନାହିଁ, ଆଉ ଗୋଟେ ନୂଆ ମୁହଁ ଦେଇଛି। କଂଗ୍ରେସ ମଧ୍ୟ ସେ ଗୋଟେ ନୂଆ ମୁହଁ ଦେଇଛି। ତେଣୁ ଭୋଟରମାନେ ବର୍ତ୍ତମାନ ପରଖୁଛନ୍ତି ଯେ ଦେଖନ୍ତୁ, ତିନି ଦଳର ପ୍ରାର୍ଥୀଙ୍କ କଥା ଯଦି କହିବା, ତିନି ଜଣର ପ୍ରାର୍ଥୀ ହେଉଛନ୍ତି ଉଚ୍ଚଶିକ୍ଷିତ ଆଉ ଯୁବପିଢ଼ିର, ସମସ୍ତେ ସ୍ମାର୍ଟ, ଭାଷଣ ଦେବାର ମାହୋଲ, ମାନେ ତାଙ୍କର ମଧ୍ୟ ଟ୍ୟାଲେଣ୍ଟ ରହିଛି। ତେଣୁ ବର୍ତ୍ତମାନ ବିଜେଡି ତାର ମାନେ ପୁଞ୍ଜି କରୁଛି କ'ଣ, ନବୀନଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛି। ତାପରେ ବିଜେପି କ'ଣ କରୁଛି ନା ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଲୋକାଭିମୁଖ ଯୋଜନା, ସେଟାକୁ ମଧ୍ୟ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। କଂଗ୍ରେସ ମଧ୍ୟ ବିଜେଡି ବିଜେପି କିଛି କରିନାହାନ୍ତି ବୋଲି ଭୋଟରଙ୍କ ପାଖରେ କହି ବୁଲୁଛନ୍ତି। ତେଣୁ ଭୋଟରଙ୍କ ମୁଡ୍ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ନିର୍ବାଚନ 2-4 ଦିନ ଥିବ, ଭୋଟର ନିଷ୍ପତ୍ତି ନେବେ ବୋଲି ଯାହା ଆମେ ଅନୁମାନ କରୁଛୁ। କିନ୍ତୁ ବର୍ତ୍ତମାନ ଯାହା ଆଶା କରାଯାଉଛି, ପୂର୍ବାନୁମାନ କରାଯାଉଛି ମୌସୁମୀ, ବାଲେଶ୍ୱରରେ ବିଜେଡି ସହିତ ବିଜେପିର କଡ଼ା ଟକ୍କର ହବ। କାରଣ ଯେମିତି ବିଜେପିର ହେଭିୱେଟ୍ ନେତା ଆସୁଛନ୍ତି ପ୍ରଚାର।
ବିଲକୁଲ ବିଲକୁଲ ସର୍ବେଶ୍ୱର, ଆପଣ ଯାହା କହୁଛନ୍ତି ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ଏବଂ ବିଜେଡି ବିଜେପି ଉଭୟ।
ନିଜର ଶକ୍ତି ବୃଦ୍ଧି କରିବାରେ ମଧ୍ୟ ଲାଗିଛନ୍ତି ଏବଂ ଏବେ ବି ମିଶ୍ରଣ ପର୍ବ ଚାଲିଛି, ଦଳଡିଆଁ ପର୍ବ ଚାଲିଛି, ଇଏ ବି ବର୍ତ୍ତମାନ ପର୍ଯ୍ୟନ୍ତ ଥମି ନାହିଁ। ତେଣୁ ପ୍ରତିଦିନ ଆମେ କହିବା କି ନୂଆ ଗୋଟେ ସମୀକରଣ ସାମ୍ନାକୁ ଆସୁଛି ବା ନୂଆ ଗୋଟେ ଚର୍ଚ୍ଚା ସାମ୍ନାକୁ ଆସୁଛି ଉପନିର୍ବାଚନକୁ ନେଇକି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।